ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଛତୁ ଚାଷ ଏକ ଲାଭଦାୟକ ଚାଷ ଆମେ ସମସ୍ତେ ଜାଣିଛେ। ତ ସେଇଭଳି ଏଇ ଛତୁ ଚାଷକୁ ଭୋଗରାଇ ବ୍ଲକର ଜଣେ ସ୍ୱୟଂ ସହାୟତା ଗୋଷ୍ଠୀର ମ୍ୟାଡ଼ାମ 30 ଜଣ ମହିଳାକୁ ଏକତ୍ରିତ କରି ଗୋଟେ ଛତୁ ଚାଷକୁ ଏତେ ବାଟ ଆଗକୁ ନେଇଛନ୍ତି ଏବଂ ଛତୁ ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହିତ ଅନେକ ମହିଳାକୁ ମଧ୍ୟ ସେ ସ୍ବାବଲମ୍ବୀ କରିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି, ସିଧାସଳଖ ସେଇ ମହିଳାଙ୍କ ସହିତ ଆଲୋଚନା କରିବା, ତାଙ୍କଠାରୁ ପଚାରି ବୁଝିବା ଏ ଛତୁ ଚାଷକୁ ସିଏ କେଉଁଠାରୁ ଶିଖିଲେ, ତାର ପ୍ରଣାଳୀ ସେ କେଉଁଠାରୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ ରାଣୀ ଲକ୍ଷ୍ମୀବାଇ ଗ୍ରୁପର ପ୍ରେସିଡେଣ୍ଟ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ପରିଚୟ ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ନିଜର ପରିଚୟଟା ଦିଅନ୍ତୁ।
ମୋ ନାମ ଜୟନ୍ତୀ ସାହୁ, ମୁଁ ରାଣୀ ଲକ୍ଷ୍ମୀବାଇ ପିଜିର ପ୍ରେସିଡେଣ୍ଟ।
ମ୍ୟାଡ଼ାମ, ଆପଣ ଏଇ ଛତୁ ଚାଷ କରିବା ପାଇଁ କାହିଁକି ଇଚ୍ଛା କରିଥିଲେ?
ଆମେ ଘର ବସିଛେ, କିଛି କାମ କରିବା ପାଇଁ କି ବଳକା ସମୟ ନଷ୍ଟ କରିବାନି, ସେଥିପାଇଁ ଗୋଟେ ଉତ୍ପାଦକ କରିବା ଆଉ ସମସ୍ତଙ୍କୁ ନେଇକି ଗୋଟେ କରିବା ପାଇଁ ନିଷ୍ପତ୍ତି ନେଲୁ।
ଯେ ମାନେ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟ ମହିଳାମାନେ ମଧ୍ୟ ଆତ୍ମନିର୍ଭର ହେଇପାରିବେ।
ଆତ୍ମନିର୍ଭରଶୀଳ ହେବେ।
ମ୍ୟାଡ଼ାମ, ଏଇ ଛତୁ ଚାଷର ପ୍ରେରଣା ଆପଣ କେଉଁଠୁ ପାଇଥିଲେ ନା ଛତୁ ଚାଷର ଟ୍ରେନିଂ କେଉଁଠାରୁ ନେଇଥିଲେ ନା ଏମିତି କେଉଁଠୁ ମୋବାଇଲରୁ ଦେଖିକି ଶିଖିଥିଲେ?
ନା, ଆମେ କେଭିକେରୁ ନେଇଥିଲୁ ଏବଂ ଆମ ପଞ୍ଚାୟତ ସଂଘରୁ, ଆମେ ଦୁର୍ଗତିନାଶିନୀ ପଞ୍ଚାୟତ ସଂଘ, ସେଇ ସଂଘରୁ ଆମେ କିଛି ଶିକ୍ଷା ଦେଇଥିଲେ। ସେମାନେ ବି ଆମକୁ କହିଥିଲେ ଯେ ଛତୁ ଚାଷ କରୁ, ସେମାନେ କହିଥିଲେ।
ତ କେବିକେରେ ଆପଣଙ୍କୁ ସେଠାରେ ଫ୍ରି ଅଫ୍ କଷ୍ଟରେ ଛତୁ ଚାଷର ପ୍ରଶିକ୍ଷଣ ଦିଆଯାଇଥିଲା?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ରାଣୀ ଲକ୍ଷ୍ମୀବାଇ ଗ୍ରୁପର ଆଉ ଜଣେ ମେମ୍ବର ଅଛନ୍ତି ଆମ ସହିତ, ଚାଲନ୍ତୁ ତାଙ୍କର ପରିଚୟ ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସାହୁ, ମାତା ପିତା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ଅଟେ ଏବଂ ସର୍ବଜନୀନ ଆଞ୍ଚଳିକ ମଞ୍ଚର CRP ଅଟେ ଏବଂ ଦୁର୍ଗତି ନାଶିନୀ GPLF ସଂଘର ସଭ୍ୟା ଅଟେ।
ତେବେ ମ୍ୟାଡ଼ାମ, ଏଇ ଯେଉଁ ଛତୁ ଚାଷ ଆପଣ ବି ମଧ୍ୟ କେବିକେରେ ଟ୍ରେନିଂ ନେଇଥିଲେ?
ନା, ମୁଁ ନେଇନାହିଁ। ଆମ ରାଣୀ ଲକ୍ଷ୍ମୀବାଇ ପ୍ରଡ୍ୟୁସର ଗ୍ରୁପର ଆମର ପ୍ରେସିଡେଣ୍ଟ ଯେଉଁ ଜୟନ୍ତୀ ଦିଦି, ସେ ଯାଇଥିଲେ। ସେଠାରୁ ଟ୍ରେନିଂ ନେଇ ଆସିବା ପରେ ଏଠି ଆମର ଅନ୍ୟ 25 ଜଣ ମାଆମାନଙ୍କୁ ପ୍ରଶିକ୍ଷଣ ଦେଇ ଛତୁ ଉତ୍ପାଦନ ଏବେ କାର୍ଯ୍ୟକ୍ରମ ଚାଲୁଅଛି।
ତେବେ ମ୍ୟାଡ଼ାମ, ଆପଣ ଯେତେବେଳେ ଆପଣଙ୍କର ମ୍ୟାଡ଼ାମ ପ୍ରଶିକ୍ଷଣ ନେଇ ଆସିଲା ପରେ ସର୍ବପ୍ରଥମେ ଆପଣମାନେ କେତୋଟି ବେଡ଼ରୁ ଆରମ୍ଭ କରିଥିଲେ?
ପ୍ରଥମେ ଆମେ 10ରୁ 20ଟି ବେଡ଼୍ ପ୍ରସ୍ତୁତ କରିଥିଲୁ। ତାପରେ ଧୀରେ ଧୀରେ ବେଡ଼୍ ସଂଖ୍ୟା ବଢ଼ି ଏବେ ପ୍ରାୟ 500 ପର୍ଯ୍ୟନ୍ତ ବେଡ଼୍ ପ୍ରସ୍ତୁତ ହେଉଛି।
ତେବେ ମ୍ୟାଡ଼ାମ, ଏଇ ଯେଉଁ 10ଟି ବେଡ଼୍ ପକେଇଥିଲେ, ତ ସର୍ବପ୍ରଥମେ ଯେଉଁ 10ଟି ବେଡ଼୍ରେ ଆପଣଙ୍କର ପାଖାପାଖି କେତେ ଟଙ୍କା ଖର୍ଚ୍ଚ ଆସିଥିଲା?
ଖର୍ଚ୍ଚ 10ଟି ବେଡ଼୍ରେ 500ରୁ 600 ଭିତରେ ଖର୍ଚ୍ଚ ହେଇଥିବ।
ତ 600 ଯଦି ଆପଣଙ୍କର 10ଟି ବେଡ଼୍ରେ ଖର୍ଚ୍ଚ ହେଇଛି, ପାଖାପାଖି ଲାଭ କେତେ ଟଙ୍କା ପାଇଥିବେ ସେଇ 10ଟି ବେଡ଼୍ରୁ?
ଲାଭ ପ୍ରାୟ 4ରୁ 500 ଭିତରେ ଲାଭ କରିଛନ୍ତି।
10ଟି ବେଡ଼୍ ପକେଇଲା ପରେ ଆଗକୁ ମାନେ ବଡ଼ ଆକାରରେ କରିବା ପାଇଁ ନିଜକୁ ଆସିଥିଲା ଇଚ୍ଛା, ନାଇଁ?
ଆଜ୍ଞା।
ତାପରେ ଆପଣ ଏଇ ଯେଉଁ ବଡ଼ କି କରିଛନ୍ତି ଫାର୍ମ ମଧ୍ୟ ଦେଖୁଥିଲି, ଆପଣ କୌଣସି ସରକାରୀ ସହାୟତା ପାଇଛନ୍ତି କି?
ହଁ ଆଜ୍ଞା, ଆମେ ଆମ MBK ଦିଦିଙ୍କ ସହାୟତା ଏବଂ ବୋର୍ଡ଼ ଅଫ୍ ଡାଇରେକ୍ଟର ଆମ ଲୋପାମୁଦ୍ରା ଦିଦି, ସେ ମିଶନ ଶକ୍ତି ମାଧ୍ୟମରେ ଆମକୁ 2,04,000 ଟଙ୍କା ସହାୟତା ରାଶି ଆଣିଦେଇଥିଲେ, ଆମର ପିଜିର ଆକାଉଣ୍ଟକୁ ଆସିଥିଲା।
ତ ଏଇ ଯେଉଁ ନେଟ୍ ହାଉସ୍ ହେଇଛି, ଆପଣ ସେଇ ସରକାରୀ ସହାୟତାରେ କରିଛନ୍ତି?
ଆଜ୍ଞା, ସେଥିରୁ ଆମେ ପଇସା ଉଠେଇ କରିଛୁ। ପୁଣି ଏଇ ଯେ ବିକ୍ରି ହେଉଛି, ଯାହା ବି ମାନେ ପଇସା ଆସୁଛି, ନେଇକି ଆମେ ସେ ଆକାଉଣ୍ଟରେ ଜମା କରୁଛୁ।
ଯଦି ଅନ୍ୟ କୌଣସି ପଞ୍ଚାୟତ ବା ଅନ୍ୟ କୌଣସି ବ୍ଲକର ମହିଳା ଗୋଷ୍ଠୀମାନେ ଏଇଭଳି ଏକତ୍ରିତ ହୋଇକି ଛତୁ ଚାଷ କରିବା ପାଇଁ ଚାହାନ୍ତି, ତ ସେମାନେ କେଉଁ ମାଧ୍ୟମରେ ଏଇ ସରକାରୀ ସହାୟତା ପାଇପାରିବେ, ଆପଣ ଟିକେ କହିପାରିବେ କି?
ପ୍ରଥମେ ସେ ମାଆଟି ଯେ ଏଇ ଛତୁ ପିଜି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ଆଗେ SHGରେ ରହିବା ଆବଶ୍ୟକ। SHG ରହିକି CLFରେ ମିଶିବେ। ସଂଘରେ ମିଶିଲା ପରେ, ବ୍ଲକର ବି ତାଙ୍କର ମିଶାମିଶି ହେଲା ପରେ ମିଶନ ଶକ୍ତି ମାଧ୍ୟମରେ ଏହି ସହାୟତା ରାଶି ପାଇପାରିବେ।
ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଯେଉଁଭଳି ଭାବରେ କହୁଥିଲେ କେଉଁଭଳି ଭାବରେ ଆପଣ ଆମର ବ୍ଲକରୁ ସରକାରୀ ସହାୟତା ପାଇପାରିବେ, ତ ମ୍ୟାଡ଼ାମ ଯେଉଁ ଆକାରରେ କହିଲେ ଆପଣ ସେହି ପଦ୍ଧତିରେ ଯିବେ, ନିଶ୍ଚିତ ଭାବରେ ଆପଣମାନେ ବି ସରକାରୀ ସହାୟତା ପାଇପାରିବେ ଏବଂ ସରକାରୀ ସାହାଯ୍ୟରେ ଆପଣ ଛତୁ ଫାର୍ମ କରିକି ନିଜର ପରିବାରକୁ ଆତ୍ମନିର୍ଭରଶୀଳ କରିବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିବେ। ଯେତେବେଳେ ଆଉ ଜଣେ ଆମ ସହିତ ମାଉସୀ ଅଛନ୍ତି, ଦେଖିବେ ବହୁତ ବୟସ ହେଲାନି, ସିଏ ମଧ୍ୟ ଏଇ ମାଆକୁ ବହୁତ ସାହାଯ୍ୟ କରୁଛନ୍ତି। ମାଉସୀ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ବୈଜୟନ୍ତୀ ପାଣିଗ୍ରାହୀ, ଶ୍ରୀ ଶ୍ରୀ ଭାଗବତର ସେକ୍ରେଟାରୀ, ସର୍ବଜନନୀ ଆଞ୍ଚଳ ମଞ୍ଚର ପ୍ରେସିଡେଣ୍ଟ ଅଛି ଆଉ ଦୁର୍ଗତି ନାଶିନୀ GPLFର EC member ଅଛି।
ଆପଣ ଛତୁ ବେଡ଼ ପକାଣିଆ ଶିଖିଛନ୍ତି?
ହଁ, ସେ ଶିଖିଛି।
ଆପଣ କେଉଁଠି ଶିଖିଲେ?
ଏଇ ଜୟନ୍ତୀ ଦିଦି ଏଇଠି ଯେ ଶିଖଉଥିଲେ, ସେଇଠି ଆସି ସମସ୍ତେ ଶିଖିଲେ ଆଉ।
ତେବେ ମୁଁ ସମସ୍ତ ଯେଉଁ ମୋର ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ନିଜ ନିଜ ଜିଲ୍ଲାରେ ଥିବା କେବିକେ ବା କୃଷି ବିଜ୍ଞାନ କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଚାଷର ବିଭିନ୍ନ ପ୍ରକାର ଚାଷର ବିନା ମୂଲ୍ୟରେ ତାଲିମ ଦିଆଯାଉଛି ଏବଂ ସେଇ ତାଲିମକୁ ନେଇ ଆପଣମାନେ ନିଜ ବାଡ଼ି ବଗିଚା ହେଉ ବା ଆମ୍ବ ବଗିଚା ହେଉ ବା ଯେକୌଣସି ଗୋଟେ ଛାଇ ଜାଗାରେ ଛତୁ ଚାଷ କରିପାରିବେ ଏବଂ ଭଲ ଟଙ୍କା ରୋଜଗାର କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସେମାନେ କେଉଁ ପଦ୍ଧତିରେ ବେଡ଼୍ ପକାଉଛନ୍ତି ଆଉ ତାଙ୍କ ଫାର୍ମରେ କେଉଁ ଭଳି ଭାବରେ ଛତୁ ହେଇଛି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ମହିଳାମାନେ କେମିତି ଏକତ୍ରିତ ହୋଇ ବର୍ତ୍ତମାନ ନଡ଼ା କାଟୁଛନ୍ତି। ଦେଖନ୍ତୁ, ମାନେ ଏତେ ସୁନ୍ଦର ସହଯୋଗ। ଗୋଟିଏ କଥାରେ ଅଛି, ଏକତା ହିଁ ବଳ, ଏକତା ରହିଲେ ସବୁକିଛି ସମ୍ଭବ। ସେଇଭଳି ଦେଖନ୍ତୁ, ଏଠି ଜଣେ ମାଉସୀ ନଡ଼ା କାଢ଼ୁଛନ୍ତି, ଆଉ ଜଣେ ମାଉସୀକୁ ବଢ଼େଇ ଦେଉଛନ୍ତି, ସିଏ ପୁଣି ତାଙ୍କୁ ଆଉ ଜଣକୁ ବଢ଼େଇ ଦେଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିକି କାମଟିକୁ ସମ୍ପୂର୍ଣ୍ଣ ଭାବରେ ତୁଲାଉଛନ୍ତି। ଦେଖନ୍ତୁ, ଏଠି ଜଣେ ମା ଦେଖନ୍ତୁ କିଭଳି ଭାବରେ ନଡ଼ାକୁ ତାର ଯେଉଁ ମୂଳ ପୋର୍ସନକୁ ତଳପଟେ ଠୁକି ଦେଉଛନ୍ତି, ଯାହାଫଳରେ କି ମୂଳଟି ସମାନ ହେଇଯିବ। ଆଉ ଜଣେ ଏଠି ଦେଖନ୍ତୁ ହାତରେ ଧରୁଛନ୍ତି, ଆଉ ଜଣେ ଏପଟେ କଟରେ କାଟୁଛନ୍ତି କେଉଁଭଳି ଭାବରେ। ମାଉସୀମାନେ ଏଇ ଯେଉଁ କାଟୁଛନ୍ତି, ନଡ଼ାର ସାଇଜ୍ କେମିତି କ'ଣ କରୁଛନ୍ତି? ଏଇ ଯେଉଁ ନଡ଼ାର ସାଇଜ୍ଟା କେତେ ରଖିଛନ୍ତି ଆପଣ? 1.5 ଫୁଟ ଅଛି ନାଇଁ? ଦେଖିପାରୁଥିବେ, ଏପଟେ ଆଉ ଜଣେ ମା ମଞ୍ଜି କୋଉଭଳି ଭାବରେ କାଢ଼ୁଛନ୍ତି। ଦେଖନ୍ତୁ, ଏ ଯେଉଁ ମଞ୍ଜି କାଢ଼ୁଛନ୍ତି, ଛତୁର କୌଣସି ସମସ୍ୟା ଆସୁନାହିଁ? ନାଇଁ, ଛତୁ ବାହାରୁଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନେ ଯେଉଁ କାଚ ବୋତଲକୁ ଭାଙ୍ଗୁଥିଲେ, ଯେଉଁ ପ୍ରଦୂଷଣ ହେଉଥିଲା ବା କାଚ ବୋତଲ ଏଣେ ତେଣେ ପଡ଼ୁଥିଲା, ତ ତାକୁ ମଧ୍ୟ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ମା ମାନେ ନିଜର ବୁଦ୍ଧି ପ୍ରୟୋଗ କରିକି କେଉଁଭଳି ଭାବରେ ଗୋଟିଏ ରଡ଼୍ ସାହାଯ୍ୟରେ ମଞ୍ଜିକୁ କାଢ଼ୁଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ କାଢ଼ୁଛନ୍ତି।
ଦେଖ,
ଏଠି ଦେଖିବେ, ଏଇଟା କ'ଣ ଖାଦ୍ୟ କି?
ଏଇଟା ଆମର ପାଉଡ଼ର ଗୋଟେ ଆଉ ଭୁସି।
ଆଜ୍ଞା, ବୁଝି ନାଇଁ।
ଆଜ୍ଞା।
ବନ୍ଧୁ, ବର୍ତ୍ତମାନ ସେ ମାନେ ଯେଉଁ ନଡ଼ା ବତୁରି ଥିଲେ ତାକୁ ଆଣିକି ସେ ରଖିଲେ। ମାଉସୀ, ଏ ନଡ଼ା ଯେଉଁ ବେଡ଼୍ ପକାଇବା ପାଇଁ ପ୍ରସ୍ତୁତି ହେଲା ବୋଲି ଆପଣ କେମିତି ଜାଣୁଛନ୍ତି?
ଆମେ ଏଇ ନଡ଼ାକୁ ଦେଖିଲୁ ଯେ ଏଥିରେ ପାଣି ଆଉ ବାହାରୁ ନାହିଁ, ଉଦାଳିଆ ଅଛି, ହାତ ଉଦାଳିଆ, କିନ୍ତୁ ନଡ଼ାରୁ ପାଣି ଝରୁନାହିଁ।
ମାନେ ଚିପିକି ଦେଖିବା ପାଇଁ ପଡ଼ିବ ନାଇଁ?
ଆଜ୍ଞା।
ଯଦି ପାଣି ପଡ଼ିବ ତାହେଲେ ନଡ଼ା ପକାଇବା ପାଇଁ ଉପଯୋଗୀ ହେଇନାହିଁ।
ଆଜ୍ଞା, ପ୍ରସ୍ତୁତ ହେଇନାହିଁ।
ତ
ଯଦି ପାଣି ବାହାରୁ ନଥିବ, କେବଳ ହାତ ଉଦାଳିଆ ଥିବ, ତେବେ ସେଇଟା ହିଁ ଆମେ ଜାଣିବା ଯେ ବେଡ଼୍ ପାଇଁ ପ୍ରସ୍ତୁତ ହେଇଛି।
ଆଚ୍ଛା ମାଉସୀ, ଏଇ ଯେଉଁ ମଞ୍ଜି ଆପଣ ଯେଉଁ ବ୍ୟବହାର କରୁଛନ୍ତି, ମଞ୍ଜି କେଉଁଠୁ ଆଣୁଛନ୍ତି?
ଆମେ ବେଷ୍ଟ ଫାର୍ମିଂ ଓଡ଼ିଶାରୁ ଆଣୁଛୁ।
ବେଷ୍ଟ ଫାର୍ମ ଓଡ଼ିଶା ଆଣୁଛନ୍ତି ନାଇଁ?
ଆଜ୍ଞା।
ମଞ୍ଜିରେ ଛତୁ ଅମଳ କେମିତି ଆସୁଛି?
ମଞ୍ଜିରେ ଛତୁ ମଞ୍ଜିଟିଏ ଅମଳ ଠିକ୍ ଆସୁଛି।
ଭଲ ଅମଳ ଆସୁଛି ନାଇଁ?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବେଡ଼୍ ପକାଇବାର 12 ଦିନ ପରେ ସେମାନେ କେମିତି ବେଡ଼୍ରୁ ଛତୁ ତୋଳୁଛନ୍ତି। ଯେହେତୁ ତାଙ୍କ ମାର୍କେଟରେ ଫୁଟିଲା ଛତୁର ଚାହିଦା ଅଧିକ ଅଛି, ତ ସେଥିପାଇଁ ସେମାନେ ସଦାବେଳେ ଫୁଟିଲା ଛତୁକୁ ତୋଳିକି ବା ମାର୍କେଟରେ ବିକ୍ରି କରୁଛନ୍ତି। ଯେଉଁପଟେ ଯେଉଁ ପ୍ରକାରର ଚାହିଦା, ଆପଣ ଯଦି ବାଲେଶ୍ୱର ଟାଉନ୍ ଦେଖିବେ ତ ସେପଟରେ କଢ଼ର ଅଧିକ ଚାହିଦା ରହିଛି। ଯେହେତୁ ସାଇଡ଼୍ରେ ୱେଷ୍ଟବେଙ୍ଗଲ ତାଙ୍କର ରହିଛି ମାର୍କେଟିଂର ବ୍ୟବସ୍ଥା, ତ ସେଠାରେ ଫୁଟିଲାର ଅଧିକ ଚାହିଦା ଅଛି ବା ଯାହାକୁ ଫୁଲ ଛତୁ ବୋଲି ଏପଟ ସାଇଡ଼୍ରେ ସମସ୍ତେ କୁହନ୍ତି। ତ ସେମାନେ ଫୁଟିଲା ଛତୁକୁ ତୋଳିକି ଆଉ ପ୍ୟାକିଂ କରିକି ହୋମ୍ ଡେଲିଭରି ମଧ୍ୟ କରୁଛନ୍ତି ଆଉ ଭଲ 2 ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି। ସେମାନେ କେମିତି ତୋଳିଛନ୍ତି ଦେଖୁଛନ୍ତି, ଝୁଡ଼ିରେ, ଗୋଟିଏ ଝୁଡ଼ିରେ ତୋଳିକି ସମସ୍ତଙ୍କ ସହଯୋଗରେ
କେହି ଏକା ଏଠି ଲାଗୁନାହିଁ। ସମସ୍ତ ମହିଳାମାନେ ସକାଳ ଓଳି ଆସି ସମସ୍ତେ ମିଶିକି ଛତୁକୁ ତୋଳୁଛନ୍ତି। ତୋଳି ସାରିଲା ପରେ ତାକୁ ସେମାନେ କ'ଣ କରୁଛନ୍ତି ନା ଓଜନ କରିକି କମ୍ପ୍ୟୁଟର ସାହାଯ୍ୟରେ ସେମାନେ ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରିକି ପାଖଆଖ ଅଞ୍ଚଳରେ ସେମାନେ ମହିଳାମାନେ ନିଜେ ମଧ୍ୟ ହୋମ୍ ଡେଲିଭରି ଦେଉଛନ୍ତି। ଯେମିତିକି ସେ ମ୍ୟାଡ଼ାମ୍ ମାନେ କହୁଥିଲେ, ତାଙ୍କର ପ୍ରତ୍ୟେକ ଦିନ ତାଙ୍କୁ ଛତୁ ନେବା ପାଇଁ ତାଙ୍କୁ ମଧ୍ୟ ଅର୍ଡ଼ର ଆସିଥାଏ। ସେମାନେ ଅର୍ଡ଼ର ମୁତାବକ ଯେଉଁ ବ୍ୟକ୍ତିମାନେ ଛତୁ ନେବା ପାଇଁ ଚାହାନ୍ତି, ସେମାନେ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। ସେମାନେ କଣ୍ଟାକ୍ଟ କରିକି ଯାହାଙ୍କର ଯେଉଁଦିନ ଆବଶ୍ୟକତା ଥାଏ ଛତୁ, ସେମାନେ ମଧ୍ୟ ଅର୍ଡ଼ର ଦେଇକି ନେଇପାରନ୍ତି। ଅବଶିଷ୍ଟାଂଶ ଯେଉଁ ଛତୁ ରହୁଛି, ସେମାନେ କ'ଣ କରନ୍ତି ନା ବେପାରୀମାନଙ୍କୁ ମଧ୍ୟ ଦେଇଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନରେ କ୍ଲିକ୍ କରିବେ, ଯାହାଫଳରେ କି ଚାଷ ସମ୍ବନ୍ଧୀୟ ଯେକୌଣସି ବି କଣ୍ଟେଣ୍ଟ ମୁଁ ନେଇକି ଆସିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।